ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇ ଏହାର ଯାତ୍ରୀମାନଙ୍କୁ ଆଶ୍ୱସ୍ତି ଦେଇଛି। ରେଳବାଇ ବନ୍ଦେ ଭାରତ ସମେତ ସମସ୍ତ ଟ୍ରେନ୍ର ଏସି ଚେୟାର କାର୍ ଏବଂ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ସିଟ୍ ଉପରେ 25% ପର୍ଯ୍ୟନ୍ତ ହ୍ରାସ କରିବାକୁ ଘୋଷଣା କରିଛି। ରେଳବାଇ କହିଛି ଯେ ଏହି ନିଷ୍ପତ୍ତି ସେହି ଟ୍ରେନ୍ରେ ରିହାତି ଭଡ଼ା ଯୋଜନାରେ ଏକ ଅଂଶ, ଯେଉଁଥିରେ ଗତ 30 ଦିନ ମଧ୍ୟରେ ବୁକିଂ 50%ରୁ କମ୍ ହୋଇଛି। ଟ୍ରେନ୍ରେ ସର୍ବାଧିକ ବୁକିଂ ଉଦ୍ଦେଶ୍ୟରେ ନିଆଯାଇଥିବା ଏହି ନିଷ୍ପତ୍ତି ସମ୍ପର୍କରେ ରେଳ ମନ୍ତ୍ରାଳୟ କହିଛି ଯେ ଏସି ସିଟିଂ ଟ୍ରେନ୍ରେ ରିହାତି ଭଡ଼ା ଯୋଜନା ଆରମ୍ଭ କରିବାକୁ ଜୋନାଲ ରେଳବାଇକୁ ଅଧିକାର ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛି। ରେଳବାଇ ବୋର୍ଡର ଆଦେଶରେ କୁହାଯାଇଛି, ଏହି ଯୋଜନା ଏସି ଚେୟାର କାର୍ ସମେତ ଏସି ଟ୍ରେନିଂ ସୁବିଧା ଥିବା ସମସ୍ତ ଟ୍ରେନ୍ର ଏକ୍ଜିକ୍ୟୁଟିଭ୍ ଶ୍ରେଣୀରେ ଲାଗୁ ହେବ। ରେଳବାଇ କହିଛି ଯେ ଏହି ଯୋଜନା ଅନୁଯାୟୀ ମୂଳ ଭଡ଼ା ଉପରେ ସର୍ବାଧିକ 25% ରିହାତି ଦିଆଯିବ। ସଂରକ୍ଷଣ ଶୁଳ୍କ, ସୁପରଫାଷ୍ଟ ଚାର୍ଜ ଏବଂ ଜିଏସଟି ଇତ୍ୟାଦି ଅନ୍ୟାନ୍ୟ ଦେୟ ପୃଥକ ଭାବରେ ଆଦାୟ କରାଯିବ। ରେଲୱେ ଦ୍ୱାରା ଜାରି କରାଯାଇଥିବା ଆଦେଶରେ ଏହା ମଧ୍ୟ କୁହାଯାଇଛି ଯେ ଏହି ଯୋଜନା ଅନୁଯାୟୀ ଗତ 30 ଦିନ ମଧ୍ୟରେ 50%ରୁ କମ୍ ବୁକିଂ ହେଉଥିବା ଟ୍ରେନ୍ଗୁଡ଼ିକ ସାମିଲ କରାଯିବ। ତୁରନ୍ତ ପ୍ରଭାବ ସହିତ ରେଳବାଇ ଏହି ରିହାତି ଲାଗୁ କରିବ। ଛୁଟି, ପର୍ବ ସ୍ପେଶାଲ ଇତ୍ୟାଦି ଭାବରେ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଟ୍ରେନ୍ ପାଇଁ ଏହି ଯୋଜନା ପ୍ରଯୁଜ୍ୟ ହେବ ନାହିଁ। Bureau report, MTC news.